ଭାଲୁଡୁଙ୍ଗୁରୀ ଗ୍ରାମର ଶ୍ରୀରାମ ନବମୀ ପୂଜା ସମ୍ପନ୍ନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ଗ୍ରାମ ପଞ୍ଚାୟତ ଭାଲୁଡୁଙ୍ଗୁରୀ ଏମିତି ଏକ ଗାଁ, ଯେଉଁଠାରେ ଦୀର୍ଘ 51 ବର୍ଷ ହେବ ପ୍ରଭୁ ଶ୍ରୀରାମଙ୍କ ପୂଜା କରାଯାଏ। କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ହେବ ବିନା ଶ୍ରଦ୍ଧାଳୁରେ ସାରା ଦେଶରେ ପର୍ବପର୍ବାଣୀ ହୋଇଥିବା ବେଳେ ଏବର୍ଷ ଭାଲୁଡୁଙ୍ଗୁରୀ ଗ୍ରାମରେ ଆଡ଼ମ୍ବରରେ ଶ୍ରୀରାମ ନବମୀ ପୂଜା ଅନୁଷ୍ଠିତ ହୋଇଥିଲା। ଗ୍ରାମର ଗ୍ରାମବାସୀମାନେ 1971 ମସିହାରୁ ଆରମ୍ଭ କରିଥିବା ଶ୍ରୀରାମନବମୀ ପୂଜା ଓ ପରମ୍ପରା ବଜାୟ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। 10/4/2022 ତାରିଖ ଦିନ ଆରମ୍ଭ ରାମନବମୀ ପୂଜା 14 ଦିନ ଧରି ଚାଲିଥିବା ବେଳେ 23/4/2022 ଦିନ ଶେଷ ହୋଇଯାଇଛି। ଏହି ଗ୍ରାମକୁ ରାମନବମୀ ପୂଜା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କହିଥାନ୍ତି। 14 ଦିନ ଧରି ରାମାୟଣ ପାଠ ସହିତ ରାମଲୀଳା ନାଟକ ପରିବେଷଣ କରି ପ୍ରଭୁ ରାମଚନ୍ଦ୍ରଙ୍କ କାହାଣୀ ବୁଝାଇଥାନ୍ତି। ସମସ୍ତ ଶ୍ରଦ୍ଧାଳୁ ଗ୍ରାମବାସୀମାନଙ୍କ ପାଇଁ ରାମରାଜ୍ୟ ଅଭିଷେକ ଦିନ ପ୍ରସାଦ ସେବନ କରାଯାଏ। ସମସ୍ତ ଶ୍ରଦ୍ଧାଳୁ ଗ୍ରାମର ଶୁଭକାମନା କରିଥାନ୍ତି। ରାମନବମୀ ପୂଜା କମିଟିର ସମସ୍ତ ସଦସ୍ୟ ପୂଜାରେ ସହଯୋଗ କରି ପୂଜାର୍ଚ୍ଚନା ସଫଳ କରିଥିଲେ। ପୂଜକ ଫାଲ୍ଗୁନୀ ଦାସ, କର୍ତ୍ତା ନବୀନ ବିଶ୍ୱାଳ, ନିରୁପମା ବିଶ୍ୱାଳ, ଗ୍ରାହକ ଯୁଧିଷ୍ଠିର ଥରାପତି, ବାହକ ଜଗେନ୍ଦ୍ର ଧାରୁଆ, ଭାଗୀରଥୀ ସାହୁ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେଉ ବୋଲି କହିଥିଲେ। ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେଉ ବୋଲି କହିଥିଲେ। ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।